ଆମେ ନିଶ୍ଚିତ ଭାବରେ ସେ ଭକ୍ତଙ୍କ ନିକଟକୁ ଯିବା, ତାଙ୍କର ଅନୁଭବ କିଭଳି ଭାବରେ ଦର୍ଶନ କରିବାକୁ ଯାଉଛନ୍ତି ଆମେ ନିଶ୍ଚିତ ଭାବରେ ତାଙ୍କୁ ପଚାରି ବୁଝିବା। ଆପଣଙ୍କର ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଂଯୁକ୍ତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଚୌଦ୍ୱାରରୁ ଆସିଛି।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି?
ହଁ, ଦର୍ଶନ କରିବାକୁ ଆସିଛି, ତାଙ୍କୁ ବି ମାଗିବାକୁ ଆସିଛି।
ମାଗିବାକୁ ଆସିଛନ୍ତି? କ'ଣ ମାଗିବେ?
ମାଗିବେ ମୋ ପୁଅ ନାତୁଣୀଙ୍କୁ ଟିକେ ଭଲରେ ରଖ ବୋଲିକି। ଆଉ
ଆଚ୍ଛା, ଆପଣ ପାରିବାରିକ ମଙ୍ଗଳ ପାଇଁ କି ଆଜି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ପ୍ରାର୍ଥନା କରିବେ?
ହଁ, ସେଇଥିପାଇଁକା ମୁଁ ଆସିଛି।
ଆଗରୁ କେବେ ଆସିଥିଲେ?
ହଁ, କେତେ ତ ସଦାବେଳେ ଆସେ। ଏଇ ତ ମୁଁ ସାନ ଥିଲି ସେତେବେଳେ ମୋର ଏ ଯେଉଁ ପୁରୀର ଫକୀରମୋହନ ମହାନ୍ତି, ଯେଉଁ କଟକର ତାଙ୍କର କ'ଣ ଟାଉନ ପେସ୍, ସିଏ ହେଉଛନ୍ତି ଆମର ଧରମ ମାମୁଁ। ସଦାବେଳେ ଆସି ତାଙ୍କରି ପାଖରେ ରହେ। ତାଙ୍କର ମା ଯିଏ ଆଈ ଆମର ଯାଇ ମାର୍କେଟ ମନ୍ଦିର ଗାଧେଇବୁ କାର୍ତ୍ତିକ ମାସରେ ସଦାବେଳେ ସେ ମୋତେ ଦର୍ଶନ କରିବେ, ଇଏ କରିବେ। ସେତେବେଳୁ ବାହାଘର ହେଇନଥିଲା, ସେତେବେଳେ ମୁଁ ଆସିକିରି ପୁରୀରେ ତାଙ୍କ ପାଖ ଘରେ ରହିକିରି ଇଏ କରିକିରି ଯାଏ। ଆଉ ସେ ମଲେଣି, ଅଜା ବି ମଲେଣି, ମୁଁ ବଡ଼ ମାମୁଁ ଯିଏ ସେ ମରିଗଲେଣି, ମଝିଆ ମାମୁଁ ଯିଏ ଫକୀର ମାମୁଁ ସେ ଅଛନ୍ତି। ଆଉ
ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ମା, କେମିତି କୋଉ ଭାବରେ ଦର୍ଶନ କରନ୍ତି?
ଆଉ ସେତେବେଳୁ କିଛି ମନେ ପଡ଼େନି, ତାକୁ ଦେଖିଦେଲା ବେଳକୁ ସବୁ ଭୁଲି ହେଇଯାଏ।
ମାନେ ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
କେଜାଣି କ'ଣ କରନ୍ତି କି, ସେତେବେଳୁ କିଛି ମନେ ପଡ଼େନି। ଭାବିଥିବି ଏଇଆ କରିବି ସେଇଆ କରିବି, ସବୁ କିଛି ଦେଖିଲା କହିପାରିବିନି ନାହିଁ, କିଛି କହିପାରେନି।
ଜଗନ୍ନାଥଙ୍କ ସମ୍ମୁଖକୁ ଗଲେ କିଛି ଆପଣ
ମନେ ପଡ଼େନି, ସବୁ ଭୁଲିଯାଏ। ଏବେ ତ ସକାଳୁ ଦେଇ ଦେଇଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ, ସକାଳୁ ମୁଁ ସେଇଟାରେ ମୋର ପିସ୍ ଅଫ୍ ମାଇଣ୍ଡ ଯେଉଁଟା ବ୍ରହ୍ମକୁମାରୀର ତାକୁ ଦେଖି ଏଇଟାକୁ ଲଗେଇ ଦେଇଥିବି, ପୁରା ବସିଯିବି। ଆଳତି ଫାଳତି 6ଟାରୁ ପୁରା ରଖିଦେବି 8ଟା ଯାକେ। ଆଉ ତାଙ୍କର ଇଏ କରିଥିବେ, ସବୁ ଭାଷଣ ଦେଉଥିବେ। ଆପଣଙ୍କୁ ବି ଦେଖିଛି କେତେ ଅନୁଭୂତି ସବୁ ଦେଖାଉଥିବେ, ଇଏ କରୁଥିବେ, ସେଗୁଡ଼ା ସବୁ ଦେଖୁଥିବି, ଇଏ କରୁଥିବି ଏମିତି। ଆଉ ଜଗନ୍ନାଥ ଆଳତି ଫାଳତି ସବୁ ଇଏ କରେ। ଆଉ
ମାନେ ଜଗନ୍ନାଥଙ୍କୁ ନିଜେ ଟେଲିଭିଜନ ହଉ କି ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଦେଖନ୍ତି?
ଦେଖେ, ସେଇଟା ହେଉଛି ସତ କଥା। ପରେ ଯେମିତି ହେଲେ ତ ମୋତେ ଦେଖା ଦିଅନ୍ତି। ଆଉ
ଯଦି ଯୋଉଦିନ ଜଗନ୍ନାଥଙ୍କର ଦର୍ଶନ କରିନାହାନ୍ତି ମନ କେମିତି ଲାଗେ?
ଭଲ ଲାଗେନି ସେଦିନ, ସେଦିନଟା ଭଲ ଲାଗେନି। କାହିଁକି ଆଜି କ'ଣ ମୁଁ ଗୋଟା ଭୁଲ କରିଛି ଆଉ ସେଇଥିପାଇଁକା ଦର୍ଶନ ପାଇଲିନି କି କ'ଣ କଲି, ଏଇଟା ଭାବେ। ଆଉ କିଛି ମୁଁ କ'ଣ ଗୋଟା ଭୁଲ କରିଦେଇଛି ଆଉ
ନିଜେ ଅନୁତପ୍ତ ହେଇଯାଆନ୍ତି ମହାପ୍ରଭୁଙ୍କ।
ହଁ, ସେଇଟା ହେଉଛି ସତ କଥା।
ଯାହା ହଉ, ସେମିତି ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଏ ପୁସ୍ତକ ଖଣ୍ଡିକ ରଖିଥିବେ। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ପୁଣି ଅନେକ ଭକ୍ତ ରହିଛନ୍ତି, ଆମେ ପୁଣି ଆଉଥରେ ଆଉ ଜଣଙ୍କ ଭକ୍ତଙ୍କ ନିକଟକୁ ଯିବା। ଜୟ ଜଗନ୍ନାଥ। ଆପଣଙ୍କୁ ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆଜି ରହିଛନ୍ତି, ଅଗଣିତ ଦର୍ଶକ ବନ୍ଧୁ ଭକ୍ତ ବନ୍ଧୁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ପରିବାର ଲୋକ ବି ଦେଖୁଥିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ନମିତା ସ୍ୱାଇଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆକ୍ଚୁଆଲି ବାଙ୍ଗାଲୋରରୁ ଆସିଛି। ଯେତେବେଳେ ଓଡ଼ିଶା ଆସେ ନିଶ୍ଚୟ ଥରେ ଦର୍ଶନ କରିବାକୁ ଆସେ।
ଓଡ଼ିଶା ଆସିଲା ମାନେ ଜଗନ୍ନାଥଙ୍କ କଥା ମନେ ପଡ଼େ?
ହଁ, ଗୋଟେ ଥର ଯେମିତି ହେଲେ ଚାନ୍ସ ବାହାର କରିକିନା ଆସେ। ମାଆଙ୍କୁ ବି ଆଣେ, ମାଆଙ୍କର ବି ଇଚ୍ଛା ଥାଏ ସବୁବେଳେ, ନାଇଁ ଆସିବୁ ମାନେ ମୁଁ ଯିବି ସାଙ୍ଗରେ ବୋଲି।
ବାଙ୍ଗାଲୋରରେ ରହିକି ଯେତେବେଳେ ଓଡ଼ିଶା ଆସନ୍ତି, ଜଗନ୍ନାଥଙ୍କର କଥା ଏମିତି ହଠାତ୍ ଆକର୍ଷଣ କାହିଁକି କରେ?
ଯେହେତୁ ଛୋଟବେଳୁ ବାପା ମାଆଙ୍କ ସାଙ୍ଗରେ ଆସି ଚାଲିଥାଉ, ତେଣୁ ଗୋଟେ ରହିଛି ବିଶ୍ୱାସ ଯେ ନାଇଁ ଯାହା ବି ହଉ ଦର୍ଶନଟା ନିହାତି ଜରୁରୀ। ମନରେ ଗୋଟେ ରହିଛି ସେ ଛୋଟବେଳୁ ବୋଧ ହୁଏ ସଂସ୍କାରରେ କି ଯେଉଁଥିରେ ବି ହଉ ମନରେ ଆସେ ଯେ ନାଇଁ ଦର୍ଶନ ଥରେ କରିବା ନିହାତି ଜରୁରୀ।
ଯେତେବେଳେ ଦର୍ଶନ କରନ୍ତି କେମିତି ଅନୁଭବ କରନ୍ତି?
ଦର୍ଶନ ପାଇଁ ତ ଆଗରେ ଯେତେବେଳେ ଆସୁଥିଲି ପ୍ରାୟ ମୋର ଜଣେ ମାମୁଁ ସେ ଏକ୍ସପାୟାର୍ଡ କରିଗଲେଣି, ସିଏ ଆସୁଥିଲେ। ରଘୁନାଥ ପାଣିଗ୍ରାହୀ ଥରେ ଆସିଥିଲେ ଆମ ସାଙ୍ଗରେ, ସିଏ ଭିତରେ ବସିକିନା ଭଜନ ଗାଉଥିଲେ ଆଉ ସେଇ ଟାଇମ୍ରେ ଆମେ ଦର୍ଶନ କରୁଥିଲୁ। ସେଇଟା ଯେଉଁ ମେମୋରିଟା ଏବେ ଯାଏଁ ସେଇଟା ଭୁଲି ପାରୁନି। ସେତେବେଳେ କଲେଜରେ ପଢ଼ୁଥିଲି, ସେ ମେମୋରିଟା ସବୁବେଳେ ମାନେ ଜଗନ୍ନାଥଙ୍କ ମୁହଁଟା ସବୁବେଳେ ଭାସି ଉଠେ।
ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ମାନେ ସମ୍ମୁଖକୁ ଗଲା ମାନେ ସମସ୍ତେ ନିଆରା ଅନୁଭବ ଗୋଟେ କରନ୍ତି କି କ'ଣ ଚିନ୍ତା ଭିତରେ ମହାପ୍ରଭୁଙ୍କୁ ଦେଖିଥାଏ, ଆପଣ କୋଉ ଚିନ୍ତା ଭିତରେ ହଜିଯାଆନ୍ତି?
ବାସ୍ ଦେଖେ ତ, ଆଉ କିଛି ଆଉ ଭାବି ପାରେନି, ଦେଖେ ତ ଭଲ ଲାଗେ, ଦେଖେ ବାସ୍।
ଆଜି ଦର୍ଶନ କରିବାକୁ ଯାଉଛନ୍ତି?
ହଁ, ଦର୍ଶନ କରିବା।
ମନ ଭିତରେ କେତେ ଉତ୍କଣ୍ଠା, ଆବେଗ ରହିଛି?
ନିଶ୍ଚୟ, ଦେଖିବାକୁ ଯାଉଛି ମାନେ କେମିତି ଭଲରେ ଦର୍ଶନ ହବ, ଆଗେ କେମିତି ଠାକୁରଙ୍କ ପାଖକୁ ଯିବୁ, ସେଇଟା ତ ନିଶ୍ଚୟ ରହୁଛି ମନରେ। ଆଉ
ସମସ୍ତେ ମହାପ୍ରଭୁଙ୍କୁ, ମନୁଆ ଠାକୁରଙ୍କୁ କିଛି ମନର କଥା ଆସି କହିଥାନ୍ତି, ଆଉ ମନୁଆ ଠାକୁର ମଧ୍ୟ ଶୁଣିଥାନ୍ତି। ଆପଣଙ୍କର ମନର କଥା କିଛି କହିବା ପାଇଁ ଆଜି ମନସ୍ଥ କରିଛନ୍ତି?
ମନର କଥା କ'ଣ, ମୋତେ ଲାଗେ ଯେ ସେ ତ ଯାହା ଲେଖା ରହିଛି ସେଇଟା ହବ ହିଁ ହବ। ତେଣୁ ମନର ଯାହା ଆଗକୁ ହବାକୁ ଥିବ ସେ ହିଁ କରିବେ। ତେଣୁ କିଛି ମାଗିପାରେନି କେବେ କିଛି।
ଯାହା ଘଟିବ ପ୍ରଭୁଙ୍କ ଦୟାରେ ଘଟିବ।
ହଁ, ଯାହା ହବାକୁ ଥିବ ହବ, ତେଣୁ ତା ମାଗେନି, କେବେ କିଛି ମାଗିପାରେନି।
ଯାହା ହଉ, ସେମିତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଥାଉ। ନ ମାଗିବା ଆଗରୁ ତ ମାଗିବା ଠାକୁର ଇଏ ସବୁ ଦେଇଦିଅନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କର ଯେଉଁ କଥୋପକଥନ ବେଳେ ମନୁଆ ଠାକୁରଙ୍କ ମନର କଥା କେତେକ ଭକ୍ତ କହିଥାନ୍ତି। ନିଶ୍ଚିତ ଭାବେ ଆଜି ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମେଘା ରାଉତ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଙ୍ଗାଲୋରରୁ। ଆମେ ରହୁ ଏଇଠି ଭୁବନେଶ୍ୱରରେ, ବାଙ୍ଗାଲୋରରେ ମୁଁ ଜବ୍ କରୁଛି।
ବାଙ୍ଗାଲୋରରେ ଜବ୍ କରିଛନ୍ତି, ଆଜି ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାକୁ ଆସି ପୁଣି ଶ୍ରୀକ୍ଷେତ୍ରର କଥା ମନେ ପକେଇଛନ୍ତି। ହଠାତ୍ କେମିତି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର କଥା ମନେ ପଡ଼ିଲା?
ନାଇଁ, ବାଙ୍ଗାଲୋରରେ ବି କାଫି ମନ୍ଦିର ଅଛି, କିନ୍ତୁ ଓଡ଼ିଶାରେ ମନ୍ଦିର ଯେମିତି ଭିଜିଟ୍ କରିକିନା ଯେମିତି ଯେଉଁ ଫିଲିଂ ଆସେ, ପିସ୍ର ଯେଉଁ ଫିଲିଂ ଆସେ, ସେଇଟା ଓଡ଼ିଶାରେ ହିଁ ମିଳିବ। ତ ସେଇ ଯୋଗୁଁ ଏଇଠି ଆସିଛି। ଆଉ
ଅନ୍ୟତ୍ର ମନ୍ଦିର ଆପଣ ବୁଲିଛନ୍ତି, କିନ୍ତୁ ପୁରୀ ମନ୍ଦିରକୁ ଆସିଲେ ନିଆରା ଅନୁଭବ ଆପଣ କରିପାରନ୍ତି। ଏ ଫିଲିଙ୍ଗଟାକୁ ଆଉ କେଉଁଠି ଆପଣ ସେୟାର କରିପାରନ୍ତିନି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମନ ଭିତରେ ନିଶ୍ଚିତ ଉତ୍କଣ୍ଠା ଥିବ। କେତେ ଉତ୍କଣ୍ଠା ଆପଣଙ୍କର ରହିଛି?
ହଁ, କାଫି ଏକ୍ସାଇଟେଡ୍, କାଫି ଉତ୍କଣ୍ଠା ଅଛି, କାହିଁକି ବାହାରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ଏଇଟା ଯେତିକି ପିଓର ଆଉ ଯେତିକି ଆର ଅରିଜିନାଲ ଆଉ ଯେତିକି କ୍ରେଜ୍ ଅଛି ବାହାରେ, ତ ଡେଫିନେଟଲି ବହୁତ ଏକ୍ସାଇଟେଡ୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଉତ୍କଣ୍ଠାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ। Thank you. Jay Jagannath. ଆପଣଙ୍କ ନାଁ କ'ଣ?
ଭାଗବତ ପାଢ଼ୀ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ରଣ୍ଡାର।
ବ୍ରହ୍ମପୁର ଆସିଛନ୍ତି। ଦର୍ଶନ ସରିଲାଣି?
ନାଇଁ, ସରିନି, ଯାଉଛୁ ଦେଖ ଦର୍ଶନ କରିବୁ।
ଦର୍ଶନ କରିବାକୁ ଯାଉଛନ୍ତି। କ'ଣ କହିବେ, ଆଜି କେମିତି ଅନୁଭବ କରୁଛନ୍ତି?
2 ଦିନ ହେଲା ଆସିଲି, ଦର୍ଶନ ପାଇପାରିଲିନି। ଆଜି ସକାଳୁ ଲାଇନରେ ଜଗିଛି, ଏବେ ଦର୍ଶନ କରିବାକୁ ଯାଉଛି। ମୋ ବଡ଼ ଝିଅ ବି ଆସିଛନ୍ତି।
ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ନାଇଁ, ମୋ ବଡ଼ ଝିଅ ଆସିଥିଲେ, ଏବେ ଆସିଛନ୍ତି। ଆମର ସ୍ତ୍ରୀ ସବୁ, ମାଉସୀ ସବୁ 8 ଦିନ ତଳେ ଆସିଥିଲେ। ମୁଁ ହେଲେ ବି ଆସିଥିଲି, ଦର୍ଶନ ପାଇପାରିନଥିଲି ଗହଳି ଯୋଗୁଁ। ଆଜି ସକାଳୁ ଆସିଛି।
ଆପଣ ଯେତେବେଳେ ଦର୍ଶନ ନ କରିକି ଯାଇଛନ୍ତି, କେତେ ଦୁଃଖ ପ୍ରକାଶ କରି?
କେତେ ଦୁଃଖ ଲାଗିଲା, ଭଗବାନ ନ ଦେଖିଲୁ, କେତେ ଦୁଃଖ ଲାଗିଲା।
କାହିଁକି ଦର୍ଶନ କରିପାରିଲେନି? ଜଗାର ଡୋରି ଲାଗିନଥିଲା?
ଡୋରି ନ ଲାଗିଥିବାରୁ ଆଜ୍ଞା ଦର୍ଶନ ପାଇପାରିଲିନି।
ଆଜି ଯିବେ ଦର୍ଶନ କରିବେ?
ଦର୍ଶନ କରିବାକୁ।
ଆଗରୁ କେତେ ଥର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା?
ମାସ ଆଗରେ 5 4 ଥର ଆସୁଛି ମୁଁ।
ଏଇ ଯୋଉ ଆକର୍ଷଣ କାହିଁକି ଆପଣଙ୍କର ହୁଏ?
ଜଗାଙ୍କର ତା ଦୟାଙ୍କର।
ଜଗନ୍ନାଥଙ୍କର ଦୟା ଆପଣଙ୍କ ପ୍ରତି ରହିଛି। ଯାହା ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ଥାଉ, ଜଗନ୍ନାଥଙ୍କର ଦୟା ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲୁ, ଜୟ ଜଗନ୍ନାଥ। ସବୁବେଳେ ଭକ୍ତ ଭଗବାନଙ୍କର ନିକଟତର ହେବାକୁ ଚାହିଁଥାଏ। ଆହୁରି ଅନେକ ଭକ୍ତ ଆସିଲେଣି, ଆମେ ସ୍ୱାଗତ କରିବା। ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ରାଜୁଲୋଚନ ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟ, ସାନଖେମୁଣ୍ଡି।
କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜି ଆମେ ନୂତନ ବର୍ଷ ଆମର ଆଗକୁ ଆସୁଛି, ତେଣୁକରି ଆମେ ଠାକୁରଙ୍କ ଦର୍ଶନ କରିବା ଆସିଛୁ ଏବଂ ଠାକୁରଙ୍କ ଦର୍ଶନ କରିବା ହେତୁ ଆମକୁ ବହୁତ ମନ ଉତ୍ସାହ ଲାଗୁଛି। ଏବଂ ଆମେ କାଲି ବି ସନ୍ଧ୍ୟାବେଳେ ଆସି ଠାକୁରଙ୍କୁ ଦର୍ଶନ କରିଛୁ।
ଫେରେ ଆଜି ସକାଳେ ଦର୍ଶନ କରି ଆମେ ଆମର ଗଞ୍ଜାମ ଜିଲ୍ଲା ଏବଂ ଆମର ସାରା ବିଶ୍ୱରବାସୀଙ୍କୁ ଠାକୁର ଶ୍ରଦ୍ଧାରେ ରଖନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଜଗନ୍ନାଥଙ୍କ ଉପରେ ଆମର ଭରସା ଏବଂ ବିଶ୍ୱାସ ବି ଅଛି।
ବିଶ୍ୱାସ ଭରସା ମହାପ୍ରଭୁଙ୍କ ପ୍ରତି ଆପଣ ରଖିକି କ୍ଷେତ୍ରକୁ ଆସିଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆସିଛନ୍ତି। ଆପଣ ଯେତେବେଳେ ଯାଇନାହାନ୍ତି ଦର୍ଶନ କରିବାକୁ, ମନ ଭିତରେ କେତେ ଉତ୍କଣ୍ଠା ଆବେଗ ରଖିଛନ୍ତି?
ଠାକୁରଙ୍କୁ ତ ଯେତେ ଦର୍ଶନ କଲେ ବି ମନ ଭିତରେ ଠାକୁରଙ୍କୁ ଭାବ ଯେତିକି ରହୁଛି, ଠାକୁରଙ୍କୁ ଆମେ ଭାବଟାକୁ ଅତି ନିକଟତର ଭଳି ଲାଗୁଛି ଏବଂ ଆମେ ଜଗନ୍ନାଥ ଧାମରୁ ଏଠୁ ଯିବାକୁ ଇଚ୍ଛା ଲାଗୁନି। ତଥାପି ତ ଆମେ ଠାକୁରଙ୍କୁ ଏଠି ପାଇବି ନିଜକୁ ବହୁତ ଧନ୍ୟ ମନ ଅନୁଭବ କରୁଛୁ। ଏବଂ ଠାକୁର ଆମେ ଯାହା ଦେଖୁଛୁ, ଆମେ ଜଗନ୍ନାଥଙ୍କ ଦର୍ଶନ କଲା ପରେ ଯେକୌଣସି ଜିନିଷ ଗୋଟେ ମନସ୍କାମନା ପୂର୍ଣ୍ଣ ହେଇଥିବ, ସେସବୁ ସମ୍ପୂର୍ଣ୍ଣ ଗୋଟେ ଆମକୁ ସୁସ୍ଥ ଲାଗୁଛି ଏବଂ ସମ୍ପୂର୍ଣ୍ଣ ଭଲ ଲାଗୁଛି ଏବଂ ସବୁ କ୍ଷେତ୍ରରେ ଆମେ ଆଗକୁ ଗଲା ଭଳି ଆମକୁ ଠାକୁର ରାସ୍ତା ଦେଖାଉଛନ୍ତି। ତେଣୁକରି ଠାକୁରଙ୍କ ମହାପ୍ରଭୁ ଠାକୁରଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ।
ମହାପ୍ରଭୁଙ୍କୁ କେବେଠାରୁ ଏମିତି ବିଶ୍ୱାସ ଭରସା କଲେ?
ଆମେ ତ ଛୋଟ ଛୋଟ ପିଲାବେଳେ ଆସିଥାଉ। ଆମେ ଯାହା ଅନୁଭବ କରୁଛୁ ଦୀର୍ଘ ଏବେ ମୋର ମ୍ୟାରେଜ୍ ଲାଇଫଠୁ ମୁଁ ଠାକୁରଙ୍କୁ ବିଶ୍ୱାସ ତ ଆଗରୁ ରହିଛି ଠାକୁରଙ୍କ ପ୍ରତି, କିନ୍ତୁ ଏବେ ଅନୁଭବ କରୁଛି ଠାକୁରଙ୍କୁ ଭରସା ଏବଂ ବିଶ୍ୱାସ ଉପରେ ଯାହା ମୋର କାର୍ଯ୍ୟ ସିଦ୍ଧି ହେଉଛି।
ବିଶ୍ୱାସରେ କାର୍ଯ୍ୟ ସିଦ୍ଧି ହେଇଯାଉଛି ଆପଣଙ୍କର। ଏଇ ବିଶ୍ୱାସ ସିଦ୍ଧି ପାଇଁ ଥାଉ, ଏ ଭକ୍ତି ଥାଉ। ଆପଣ ଟିକେ ଏପଟକୁ ଆସିବେ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାମାନି ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ କହିବେ ଆପଣ? ଆଜି ତ ହଜବେଣ୍ଡ କହିଲେ ଯେ ତାଙ୍କର ଅନୁଭୂତିର କଥା, ତାଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ, ମହାପ୍ରଭୁଙ୍କୁ ବିଶ୍ୱାସ ଭରସା କରିଛନ୍ତି। ଆପଣ କେତେ ବିଶ୍ୱାସ ଭରସା କରିଛନ୍ତି?
ମୁଁ ବି ବହୁତ ବିଶ୍ୱାସ ଭରସା କରିଛି। ଆମର ମୋ ହଜବେଣ୍ଡ ଯେଉଁ କହିଲେ, ଆମର ସବୁ କାର୍ଯ୍ୟ ସିଦ୍ଧି ହେଇଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସବୁ ମଙ୍ଗଳ ହେଇଛି ଆଉ ସବୁ ସମ୍ପୂର୍ଣ୍ଣ ବି ହେଇଛି। ଆମେ ଯାହା ଆଶା କରିଛୁ ତାହା ସବୁ ସଫଳ ହେଇଛି।
ଯାହା ହଉ, ସେମିତି ଆପଣଙ୍କର ବିଶ୍ୱାସ ଭରସା ମହାପ୍ରଭୁଙ୍କ ପ୍ରତି ଥାଉ। ଆମେ ଜଗନ୍ନାଥଙ୍କ ନିକଟରେ ଏଇ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସତ୍ୟବ୍ରତ ପାଢ଼ୀ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
କ'ଣ କହିବେ, ଆଜି ମହାପ୍ରଭୁଙ୍କର କଥା କେମିତି ମନେ ପଡ଼ିଗଲା ହଠାତ୍?
ନା, ମହାପ୍ରଭୁଙ୍କ କଥା ସବୁବେଳେ ମନେ ପଡ଼େ ଆଣ୍ଡ ମୁଁ ତ ଆସେ ବହୁତ ଫ୍ରିକ୍ୱେଣ୍ଟଲି ଏଠିକୁ ଆସେ ଯେବେଠୁ ଓଡ଼ିଶା ଆସିଲିଣି, ଲାଷ୍ଟ 3 ଇୟର୍ସ ହେଲାଣି। ଆଉ କାଲି ହଠାତ୍ କିନା ଇଚ୍ଛା ହେଲା, ମୁଁ କହିଲି ନା ନା, ଆଜି ଟିକେ ଦର୍ଶନ କରିବା, ସେଥିପାଇଁ ସକାଳୁ ଉଠିକି ବାହାରିଲୁ। ଆଉ
ଆଗରୁ ଯେତେ ଦର୍ଶନ କରିଛନ୍ତି ମହାପ୍ରଭୁ?
ଆଜ୍ଞା, ବହୁତ ଥର ଦର୍ଶନ କରିଛି।
ଦର୍ଶନ ପାଇଁକି ଏତେ ଅଭିଳାଷ ଆପଣଙ୍କର କାହିଁ ବଢ଼ିଯାଏ ଜଗନ୍ନାଥଙ୍କ ପାଖରେ?
ସେଇଟା ଗୋଟେ ଆସେ, ମୁଁ ସେଇଟା ଇଣ୍ଟରନାଲି ସେମିତି ହୁଏ, ଇଚ୍ଛା ହୁଏ ବହୁତ ଦର୍ଶନ କରିବା ପାଇଁ, ଆଉ ନହେଲେ ସେମିତି କିଛି ନାହିଁ। ଭଲ ଲାଗେ ଦର୍ଶନ କଲେ, ବହୁତ ଖୁସି ଲାଗେ, ଭଲ ଲାଗେ ବି। ସକାଳୁ ସକାଳୁ ସେଥିପାଇଁ ମୁଁ ବାହାରିଲି ଆଉ ଆସିଲି ଆଣ୍ଡ ବହୁତ ବଢ଼ିଆରେ ପହଞ୍ଚିଲି। ଏବେ ଦର୍ଶନ ପାଇଁ ଯାଉଛୁ।
ଦର୍ଶନ ବେଳେ ସମସ୍ତେ କିଛି ନା କିଛି ମହାପ୍ରଭୁଙ୍କୁ ମାଗିଥାନ୍ତି, ଆପଣଙ୍କର ସେମିତି ମନ ଭିତରେ କିଛି ଅନ୍ତର୍ଯାମିକ ପାଇଁ ରହିଛି?
ନା, ଯାହା ମୋତେ ଲାଗୁଛି ମହାପ୍ରଭୁ ଆମକୁ କିଛି ଦେଇଛନ୍ତି, ବହୁତ ସାଟିସ୍ଫାଏଡ୍ ଅଛୁ, ସେମିତି କିଛି ମାଗିବା ନାହିଁ। ବଟ୍ ଦର୍ଶନ କରେ ମୋତେ ଭଲ ଲାଗେ, ବହୁତ ଖୁସି ଲାଗେ, ବଟ୍ ଟିକେ ବସେ ମନ୍ଦିରରେ, ପୁଣି ପଳାଏ। ଆଜି ହିଁ ବ୍ୟାକ୍ କରିଯିବି ମୁଁ। ସୋ
କିନ୍ତୁ ମୁଖ୍ୟ ହେଉଛି ଆପଣଙ୍କର ଦର୍ଶନ।
ଦର୍ଶନ ଆଜ୍ଞା।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କରି କିଛି ମାଗିବା ଆଗରୁ ମହାପ୍ରଭୁ ଦିଅନ୍ତି, ଆପଣଙ୍କୁ ତ କହିଛନ୍ତି, ସବୁ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କ ଭିତରେ ପୁଣି ଆହୁରି ଅନେକ ଭକ୍ତ ଆସିଛନ୍ତି, ଏପଟକୁ ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ନାରାୟଣ ସ୍ୱାଇଁ।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଦର୍ଶନ ସାରିକି ଫେରିଲେଣି?
ନା, ଦର୍ଶନ ତ କରିବା ପାଇଁ ଯାଉଛୁ, କରିକି ଏବେ ଫେରିନୁ ତ, ଏବେ ଜଷ୍ଟ ଆସିଲୁ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ କି ଯିବା ଭିତରେ ଆପଣ ସପରିବାର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି?
ଆଜ୍ଞା।
ଏ ଚିନ୍ତାଧାରା କାହିଁକି ହେଲା?
ନା, ବହୁତ ବହୁତ ଇଏ ମାନେ ଠାକୁରଙ୍କ ପ୍ରତି ମୋର ଟିକେ ବହୁତ ଇଏ ରହୁଛି, ମାନେ ଦର୍ଶନ କରିବା ପାଇଁ। ଏମିତି ଆମର କେନ୍ଦ୍ରାପଡ଼ା ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ପ୍ରତି ଯେଉଁ ଯେକୌଣସି ପୂଜା ପର୍ବାଣୀରେ ଦର୍ଶନ କରିବା ପାଇଁ ଏମିତି ମୋର ମାନେ ଠାକୁରଙ୍କ ପ୍ରତି ଟିକେ ବହୁତ ଇଏ ରହୁଛି, ଆଉ ମାନେ ଆନନ୍ଦ ଉତ୍ସାହ ରହୁଛି ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଠାକୁରଙ୍କର କଥା କହିଲେ ମନ ଆନନ୍ଦ ଆପଣଙ୍କର ହେଇଯାଏ, ଆଉ ଦର୍ଶନ ତ କଲେ ଆହୁରି ଆନନ୍ଦ ହେଇଯାଆନ୍ତି। ଆଜି ଯେତେବେଳେ ଦର୍ଶନ କରିନାହାନ୍ତି ବହୁତ ଆନନ୍ଦ ଅଛି।
ଆଜ୍ଞା, ଦର୍ଶନ କରିବା ପାଇଁ ତ ଆସିଛି, ବହୁତ ଆନନ୍ଦ, ମୋତେ ବହୁତ ଖୁସି ଲାଗୁଛି, ଯାହାକି ତାର ତୁଳନା ନାହିଁ।
ଆଗରୁ କେବେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି?
ବହୁତ ଥର ବି ଆସିକି ମହାପ୍ରଭୁ ଦର୍ଶନ କରିକି ଫେରିଛି।
ଆଜି ଯେତେବେଳେ ଯିବେ ମହାପ୍ରଭୁଙ୍କ ପାଇଁ କିଛି ରଖିଛନ୍ତି ଯେ ମହାପ୍ରଭୁ କହିବା ପାଇଁ? ମହାପ୍ରଭୁ ସମସ୍ତଙ୍କର କଥା ଶୁଣନ୍ତି, ଦୁଃଖ କଥା ଶୁଣନ୍ତି, ସୁଖ କଥା ଶୁଣନ୍ତି।
ଆଜ୍ଞା, ଠାକୁରଙ୍କୁ ତ ବହୁତ କିଛି କହିବାକୁ ତ ଅଛି, ଯାହାକି ମାନେ ସର୍ବ ମଙ୍ଗଳ, ମାନେ ଜଗନ୍ନାଥଙ୍କର ଜୟ ହଉ, ସମସ୍ତେ ଭଲ ରୁହନ୍ତୁ।
ସମସ୍ତଙ୍କର ମଙ୍ଗଳ କାମନା କରି ଆପଣ ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। ଯାହା ହଉ, ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ନିଜର ଅନୁଭୂତି ଗୋଟେ କହିପାରିବେ ଜଗନ୍ନାଥଙ୍କୁ ନେଇକି?
ଆଜ୍ଞା, ସେମିତି ତ କି ଇଏ କି ଜଗନ୍ନାଥଙ୍କୁ ନେଇକି ତ ବହୁତ କିଛି ଅଛି। ସେମିତି କି ମାନେ ଏମିତି କିଛି ଟାଇମ୍ ଅଛି, ମୁଁ ଏମିତି ଠାକୁରଙ୍କୁ ଡାକିଛି ଯେମିତି ଠାକୁର ମୋ ପାଖରେ ପାଖରେ ଅଛନ୍ତି ବୋଲି ମୋତେ ବହୁତ ଅନୁଭୂତି ଲାଗେ।
ଠାକୁରଙ୍କୁ ପୁରା ନିକଟରୁ ପାଇଲା ଭଳି ଆପଣଙ୍କୁ ଅନୁଭବ ଲାଗେ?
ଆଜ୍ଞା ଆଜ୍ଞା, ମୋତେ ପୁରା ଠାକୁରଙ୍କୁ ବହୁତ ପାଖରୁ ଯେମିତି ଲାଗେ, ଯେମିତି ଠାକୁରଙ୍କ ପାଖାପାଖି ମୁଁ ଅଛି, ଠାକୁର ମୋ ସାଙ୍ଗରେ ହିଁ ଅଛନ୍ତି ପ୍ରତି ମୁହୂର୍ତ୍ତରେ। ମୋତେ ଠାକୁରଙ୍କ ପ୍ରତି ବହୁତ ଆନନ୍ଦ ଇଏ ଉଲ୍ଲାସ ରହେ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏବଂ ସପରିବାରର ମଙ୍ଗଳ କାମନା କରୁଥାନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
କୌସ୍ତୁଭ ରଞ୍ଜନ ମିଶ୍ର।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ଗ୍ରାମ ପଞ୍ଚାୟତରୁ।
କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସରିସାରିଛି ବୋଧେ?
ହଁ, ଜଗନ୍ନାଥଙ୍କ ଦର୍ଶନ ସରିସାରିଛି। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, କହିଲେ ତ ତାର ମାନେ ଅପାର ମହିମାର ସେ ହେଉଛନ୍ତି ଯୋଗୀ। ତାଙ୍କ ବିଷୟରେ କହି ମୁଁ ଏତିକି ଜଗନ୍ନାଥଙ୍କୁ କହୁଛି, ବିଶ୍ୱର ଯେଉଁ କରୋନା ମାରି କରୋନା ଚାଲିଛି, ଏ କରୋନା କବଳରୁ ବିଶ୍ୱକୁ ଉଦ୍ଧାର କରନ୍ତୁ।
ମହାପ୍ରଭୁଙ୍କ ଦୟା ଥିଲା ବୋଲି ସେଇ କରୋନା କୋଭିଡ଼ ଚାଲିଯାଇଛି, ସମସ୍ତେ ନିଶ୍ୱାସ ମାରୁଛନ୍ତି। ମହାପ୍ରଭୁଙ୍କୁ ଭରସା କରିଥିଲେ, ମହାପ୍ରଭୁ ବି ତାଙ୍କର ସମସ୍ତ ଭକ୍ତଙ୍କୁ ରକ୍ଷା କରିଛନ୍ତି ଏଡ଼େ ବଡ଼ ବିପଦରୁ। ଆପଣ ତ ନିଶ୍ଚିତ ଭାବରେ ଜଗତର ମଙ୍ଗଳ, ବିଶ୍ୱବାସୀଙ୍କ ମଙ୍ଗଳ କାମନା ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଆଜି ଯେତେବେଳେ ଦର୍ଶନ କରିବାକୁ ଗଲେ, ଦର୍ଶନ କଲେ ମଧ୍ୟ, ସେତେବେଳେ ସମସ୍ତେ ଗୋଟେ ନିଆରା ଅନୁଭବ ଜଗନ୍ନାଥଙ୍କୁ ଦେଖି କରିଛନ୍ତି। ଆପଣ କେମିତି କଲେ?
ମୁଁ ଯେତେ ଥର ବି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ଆଜି ଗୋଟେ ନିଆରା ଦର୍ଶନ ମୋର ହେଇଛି। କ'ଣ ଦର୍ଶନ ହେଇଛି? ମୁଁ ସବୁବେଳେ ଜଗନ୍ନାଥଙ୍କୁ ମାନେ ଅଳ୍ପ କିଛି ଦେଖା ପାଏ, କିନ୍ତୁ ଏଥରକ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିଛି, ବଳଭଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖିଛି, ମା ସୁଭଦ୍ରାଙ୍କୁ ବି ସମ୍ପୂର୍ଣ୍ଣ ଭାବେ ଦେଖିଛି। ଏତିକି ମୋ ମନର ବହୁତ ଖୁସି ଆଉ ଆନନ୍ଦ ଆଉ ପ୍ରଫୁଲ୍ଲିତ।
ଆଜି ଆପଣଙ୍କର ଦର୍ଶନ ସୁନ୍ଦର ଭାବରେ ହେଇଛି ବୋଲି ମନ ପ୍ରଫୁଲ୍ଲିତ ରହିଛି।
ଆଉ ମାନେ କଳନା କରିହେବନି, ଜଗନ୍ନାଥଙ୍କ ଦର୍ଶନ ଏମିତି ଆଜି ହେଇଛି, ମୋ ଭାଗ୍ୟରେ ଅଛି କି ଭଗବାନ ମୋତେ ଡାକି ଆଣିଛନ୍ତି, ମୁଁ କହିପାରିବିନି। ଏ ତ ପ୍ରଭୁଙ୍କର ଲୀଳା, ଆଉ ସେ ତ ଲୀଳାମୟ ଠାକୁର, ଆଉ ତାଙ୍କ ବିଷୟରେ ଆଉ କ'ଣ ବା କହିବି। ବିଶ୍ୱକୁ ଭଲରେ ରଖନ୍ତୁ, ଭାରତବର୍ଷକୁ ଭଲରେ ରଖନ୍ତୁ, ଓଡ଼ିଶାବାସୀକୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଇ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଅଛନ୍ତି ଅନେକ, ଭକ୍ତଙ୍କ ପରେ ଭକ୍ତ ଆଜି କ୍ଷେତ୍ରକୁ ଆସୁଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ। ଆପଣଙ୍କ ନାଁ କ'ଣ?
ରମେଶ ଚନ୍ଦ୍ର ମଲ୍ଲିକ।
କୋଉଠୁ ଆସିଛନ୍ତି?
ଭଦ୍ରକ ବାସୁଦେବପୁର।
କ'ଣ କହିବେ, ବର୍ତ୍ତମାନ ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି, ସିଂହଦ୍ୱାରରେ ଠିଆ ହେଇଛନ୍ତି, ପୁଣି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଠିଆ ହେଇଛନ୍ତି ନିଜର ଅନୁଭୂତି କହିବା ପାଇଁ। ଆପଣଙ୍କର ଅନୁଭୂତି କ'ଣ ଅଛି?
ଦେଖନ୍ତୁ, ଦୀର୍ଘ 4 ବର୍ଷ ତଳେ ମୁଁ ଆସିଥିଲି, ଆଉ ଆଜିର ଆସିବା ମଧ୍ୟରେ ବହୁତ ପାର୍ଥକ୍ୟ ମଧ୍ୟ ଦେଖୁଛି, ବହୁତ କିଛି ପରିବର୍ତ୍ତନ ହେଇଛି, ବହୁତ ଆନନ୍ଦ ଲାଗୁଛି।
ଇଏ ତ ପରିବର୍ତ୍ତନର ଧାରାରେ ଆପଣ ଅନୁଭବ କରିଛନ୍ତି, ଜଗନ୍ନାଥଙ୍କ କ୍ଷେତ୍ରରେ ଅନୁଭବ କ'ଣ କରିଛନ୍ତି?
ଜଗନ୍ନାଥ କ୍ଷେତ୍ରରେ ମଧ୍ୟ ଆମେ ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ ଭିତରକୁ ଯିବୁ, ତାପରେ ଆମର ପ୍ରକାଶ କରିଲେ ହେବ।
ଯେତେବେଳେ କ୍ଷେତ୍ରକୁ ଆସିଯାଆନ୍ତି, କ୍ଷେତ୍ରର ଅନୁଭବ ସମସ୍ତେ କରିଥାନ୍ତି, ଆପଣ କ୍ଷେତ୍ରକୁ ନେଇ ଅନୁଭବ କେମିତି କରିଛନ୍ତି?
ବହୁତ ଭଲ ଲାଗୁଛି।
ବହୁତ ମୋତେ ଭଲ ଶସ୍ୟ ରହିଛି। ପ୍ରଶାସନ ତରଫରୁ ମଧ୍ୟ ବହୁତ କିଛି କରାଯାଇଛି ଲୋକମାନଙ୍କ ପାଇଁ।
ଆପଣ ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଆଜି ପ୍ରଥମ ଆସିଲେ ନା ଆଗରୁ ଆସିଛନ୍ତି?
ଆଗରୁ ବହୁତ ବାର ଆସିଛି, କିନ୍ତୁ ଏବେ 4 ବର୍ଷ ଡିଷ୍ଟାନ୍ସରେ ଆସିଛି।
ଏ 4 ବର୍ଷ ବ୍ୟବଧାନରେ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କୁ 4 ବର୍ଷ କାଳ ଦର୍ଶନ କରିନଥିଲେ, ଆଜି ଯିବେ ପ୍ରଥମ ଦର୍ଶନ କରିବା ପାଇଁକି 4 ବର୍ଷ ପରେ, କେମିତି ଅନୁଭବ କରୁଛନ୍ତି? ଉତ୍କଣ୍ଠା ଆବେଗ କେତେ?
ନିଶ୍ଚିତ ମନରେ ଗୋଟେ ରହିବ ଭଲ, କେମିତି ଆମର ନିଜ ପରିବାର ପାଇଁ ବା ଦେଶ ପାଇଁ, ନିଜ ମାଟି ପାଇଁ କିଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଯିବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ସେମିତି ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରୁଥାନ୍ତୁ, ଆପଣଙ୍କର ମଙ୍ଗଳ ମହାପ୍ରଭୁ ନିଜେ କରିବେ, ଏଇ ପ୍ରାର୍ଥନା କରୁଛୁ ଆମେ ବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିନାୟକ ହୋତା।
କୋଉଠୁ ଆସିଛନ୍ତି?
ମୁଁ ଆସିଥିଲି ବାଣପୁର ଭଗବତୀ।
ବାଣପୁରଙ୍କ ପାଖରୁ ଭଗବତୀଙ୍କ ନିକଟରୁ ଆସିଛନ୍ତି। ଆଜି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଏବେ ଆସିକି ତ ଜଷ୍ଟ ପହଞ୍ଚିଲି, ତ ଏବେ ଯାଉଛି, ଭିତରକୁ ଯାଇନି, ଯାଇକି ଦେଖିବି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଆସିବି। ଆଉ
ଏକା ଆସିଛନ୍ତି ନା ସପରିବାର ନା ସାଙ୍ଗସାଥି?
ନା, ମୁଁ 3 ଦିନ ପୂର୍ବରୁ ଆସିଥିଲି ଫ୍ୟାମିଲି ସହିତ। ତ ଯେହେତୁ ଆଜି ସଣ୍ଡେ ଅଛି, ଅଫିସ୍ ଛୁଟି ଅଛି, ତ ଭାବିଲି ଘରେ ରେଷ୍ଟ ନେବି। ତାପରେ କ'ଣ ମନ ହେଲା ହଠାତ୍, ମୁଁ କହିଲି ପିକନିକ୍ ଚାଲିଛି, ଟୁରିଷ୍ଟ ବୁଲାବୁଲି ବି କରୁଛନ୍ତି, ତ ଭାବିଲି କୁଆଡ଼େ ଯିବୁ କୁଆଡ଼େ ଯିବୁ। ତାପରେ ସାଙ୍ଗମାନେ କହିଲେ, ସାଙ୍ଗମାନଙ୍କ ସହିତ ଆସିଛି। ତ ସେ କହିଲେ ଚାଲ ଯିବା ଦାରିଙ୍ଗବାଡ଼ି। ମୁଁ କହିଲି ଦାରିଙ୍ଗବାଡ଼ି ଯିବା? ମୁଁ କହିଥିଲି, ମୁଁ କହିଲି ନାହିଁ କଲି। ମୁଁ କହିଲି ଚାଲ ପୁରୀ ଯିବା, ପୁରୀ ଯାଇ ବୁଲିକି ଆସିବା। ନା ତମେ ବା ଏବେ ଯାଇଥିଲ। ମୁଁ କହିଲି ଗଲେ ହେଲେ ପୁଣି ଥରେ ଯିବା। ଆଉ ତ ଆସିଛି, ସେଥିପାଇଁ ଆସିଛି। ଆଉ
ପୁରୀ ପ୍ରତି ଏତେ ଭଲ ପାଇବା କାହିଁକି ରହିଲା?
ମୋତେ ବେଶୀ ଭଲ ଲାଗେ, କାହିଁକିନା ମୁଁ ଯେତେ ଥର ବି ଆସିଛି ମନ୍ଦିରରେ, ମାନେ ଗୋଟେ ଦର୍ଶନ, ମାନେ ଯେମିତି ଦର୍ଶନ କଲେ ଯେମିତି ଗୋଟେ ଫିଲ୍ ହୁଏ କି ପୁରା ଗୋଟେ କମ୍ଫର୍ଟେବୁଲ୍ ଲାଗେ, କି ପୁରା ଗହଳି, ଯେତେ ଗହଳି ଥିଲେ ବି ପୁରାପୁରି ଫ୍ରିରେ ଦର୍ଶନଟା ହୋଇଯାଏ, ତ ସେଥିପାଇଁ ଭଲ ଲାଗେ। ଆଉ ପୁରୀଟା ଜାଗା ହିସାବରେ ବି ବହୁତ ବଢ଼ିଆ, ଆଉ ଏହାର ଆଟମୋସ୍ଫିୟରଟା ବି ବହୁତ ଭଲ ଅଛି, ତ ସେଥିପାଇଁ ଭଲ ଲାଗେ।
ଜଗନ୍ନାଥଙ୍କର ଦର୍ଶନ ବେଳେ କେମିତି ଅନୁଭବ କରନ୍ତି ଆପଣ?
ମୋତେ ତ ମାନେ କେମିତି ଗୋଟେ ଲାଗେ, ତ ଯେଉଁଟା କହିହେବନି, କାହିଁକିନା ଜଗତର ଠାକୁର ନା ସେ, ତ ତାଙ୍କ ବିଷୟରେ ଆଉ କ'ଣ ଅଧିକ ବି କହିବି। ତ ମୋତେ ବେଶୀ ଭଲ ଲାଗେ ପୁରୀ, ତ ସେଥିପାଇଁ ମୁଁ ପୁରୀ ଆସେ। ତ ସପ୍ତାହରେ ବର୍ତ୍ତମାନ 2 ଥର ଆସି ସାରିଲିଣି ଅଲରେଡ଼ି।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଅତି ଭଲ ପାଉଛନ୍ତି, ଆପଣଙ୍କର ଅନୁଭୂତି ଗୋଟେ କହିପାରିବେ? ଅନୁଭୂତି କ'ଣ ରଖିଛନ୍ତି ଜଗନ୍ନାଥଙ୍କୁ ନେଇ, କୌଣସି କାର୍ଯ୍ୟ ମହାପ୍ରଭୁ ଆପଣଙ୍କର ସିଏ ସିଦ୍ଧି କରିଛନ୍ତି?
ହଁ, ରଖିଛି, ଆଉ ଠାକୁର ବି କରିଛନ୍ତି, ତ ସେଥିପାଇଁ ଆସୁଛି। ତ ଆଗକୁ ବି ଗୋଟେ ଅନୁଭୂତି ଅଛି, ତ ସେଇଟା ପୂରଣ ହେଲେ ପୁଣି ବି ଆସିବି।
ମାନସିକ କରିଛନ୍ତି, ମାନସିକ କରନ୍ତି ଏବଂ ସମସ୍ତେ ଯେତେବେଳେ ମାନସିକ କରିଥାନ୍ତି ପୂରଣ କରନ୍ତି ମହାପ୍ରଭୁ?
ଆଜ୍ଞା, ଯାହା ବି ମାନସିକ କରାଯାଇଛି ସେଟା ପୂରଣ ବି ହେଇଛି। କେବେ ବି କୌଣସି ଜାଗାରେ ଅନସକ୍ସେସ୍ ହେଇନି, ସବୁବେଳେ ସକ୍ସେସ୍ ହେଇଛି, ତ ବହୁତ ଭଲ ଲାଗେ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସମସ୍ତ କାର୍ଯ୍ୟକୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ 2ଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାରକୁ ବି ମୋର ନମସ୍କାର।
ଆପଣଙ୍କ ନାଁ କ'ଣ?
ମନୀଷା ମାଝୀ।
କୋଉଠୁ ଆସିଛନ୍ତି?
ନିଆପଡ଼ା ଡିଷ୍ଟ୍ରିକ୍ଟ ରାଜଖରିଆର से।
ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେଣି?
हाँ, मैं कल आई शाम को और कल रात को दर्शन की हूँ, उसके बाद अभी आ रही हूँ दर्शन के लिए।
उड़िया मालूम नहीं है?
मालूम है तो थोड़ा कम बोलती हूँ।
क्यों?
मतलब मैं पश्चिम उड़ीसा में रहती हूँ और थोड़ा कोसली भाषा जाता है, तो इधर थोड़ा बहुत अच्छे से और बात करते हैं तो थोड़ा नहीं आता।
तो कोसली भाषा कैसे है बताओ हमको।
ऐसे मतलब थोड़ा नॉर्मल जाता है। मैं एक भजन सुनाना चाहूँगी।
भजन किसके लिए?
जगन्नाथ जी के।
बोलिए।
दरबार हजारों है, तुम सा दरबार कहाँ, अब क्यों भूले भटके जब सजदा किया यहाँ, दरबार हजारों है, तुम सा दरबार कहाँ, जो भाव सहित तेरे दरबार में आते हैं, अनुशासन माने तो जी भर कर पाते हैं, जी चाहा मिल जाए ऐसा भंडार कहाँ, जी चाहा मिल जाए ऐसा दरबार कहाँ।
सुंदर भजन, आप संगीत सीख रही हैं?
जी, मैं गायत्री परिवार से हूँ और मैं मतलब बहुत भजन गाती हूँ। मेरा भजन ही बहुत ख्वाहिश है और मैं रोज गाती हूँ।
बहुत बहुत शुक्रिया आपको। हमारी जगन्नाथ टीवी तरफ से एक पुस्तक आपको दे रहा हूँ। जय जगन्नाथ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦ୍ୱାରିକାନାଥ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସୁ କଟକରୁ।
କଟକରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ ନାଇଁ, କରିବାକୁ ଯାଉଛୁ ଆଜ୍ଞା।
କେମିତି କ'ଣ ସପରିବାର ଆଜି କେମିତି ହଠାତ୍ ଜଗନ୍ନାଥଙ୍କର କଥା?
ଆକ୍ଚୁଆଲି କାଲି ଆମର କାଲିଠୁ ପ୍ଲାନିଂ ଥିଲା, ପୁଅର ମାନସିକ ଥିଲା ଚୁଟି ପକେଇବାର, ଆଉ ଝିଅର ବି ମାନସିକ ଥିଲା। ଏଠିକି ଆସ। ଆଉ ତ ସେଇଥିପାଇଁ କାଲି ଆଫ୍ଟରନୁନ୍ରେ ଆମେ ପ୍ଲାନ୍ କରିଥିଲୁ, ଆଉ ହୋଟେଲରେ ଷ୍ଟେ କରିକି ଆଜି ସକାଳୁ ପୁଅର ଚୁଟି ପକେଇ ସାରିକି ତାପରେ ଏଇଠି ଦର୍ଶନ କରିବାକୁ ଏବେ ଆସିଛୁ କାଳିଆଙ୍କ ପାଖକୁ।
ଶ୍ରୀକ୍ଷେତ୍ରରେ ପୁଅର ଚୁଟି ପକାଇବା ପାଇଁ ଏ ମାନସିକତା କାହିଁକି ଆସିଲା? ଶ୍ରୀକ୍ଷେତ୍ରରେ ପକାଇବା ଦ୍ୱାରା କ'ଣ ଆପଣ ଲାଭ ଶୁଣିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଆର ଠାକୁର ହେଉଛନ୍ତି କାଳିଆ, ଆଉ ତାଙ୍କ ବିନା ଆମେ କିଛି ନୁହେଁ। ତ ସିଏ ଆମର ହେଉଛନ୍ତି, ମାନେ ତାଙ୍କ ବିନା ଆମେ ଆମର ଜୀବନର ମୂଲ୍ୟ କିଛି ନାହିଁ। ତ ସେଇଥିପାଇଁ ଯାହା ବି ହେଇଯାଉ, ଯେକୌଣସି ଗୋଟେ ଭଲ କାର୍ଯ୍ୟ କରିବାକୁ ହେଲେ ଆମେ କାଳିଆକୁ ମାନସିକ କରିକି ସବୁ କରିଥାଉ। ଆଉ ସେଇଟା ପୂରଣ ହେଇସାରିଲା ପରେ ସେଇ ମାନସିକ ପୂରଣ କରିବା ପାଇଁ ଆମେ ଏଠିକି ଆସିଛୁ।
କାଳିଆକୁ ଯାହା ମାନସିକ କଲେ ତା ପୂରଣ ହେଇଯାଇଥାଏ?
ଦେଖନ୍ତୁ ଆଜ୍ଞା, ସେଇଟା ତ ଭକ୍ତି ଉପରେ ନିର୍ଭର କରେ। ଆଉ ଯେହେତୁ କାଳିଆ ଆମର ଠାକୁର, ଆମେ ତ ସବୁବେଳେ 100% ଭାବୁ କି ଆମେ ଯାହା ବି ମାନସିକ କରୁ ସେଇଟା କାଳିଆ ପୂରଣ କରନ୍ତି। ଆଜି ପର୍ଯ୍ୟନ୍ତ ମୋର ଯେତିକି ଅନୁଭୂତି ଅଛି।
ଆପଣ ଯେତିକି ଅନୁଭୂତିରେ ରଖିଛନ୍ତି ଜଗନ୍ନାଥଙ୍କୁ, ଦିନକର ଘଟଣା କହିବେ, ଅନେକ ଅନୁଭୂତି ଆପଣଙ୍କର ଥିବ। ଜଗନ୍ନାଥ ସେ କାର୍ଯ୍ୟଟିକୁ ଆପଣଙ୍କର କରିଛନ୍ତି, ମନ ଭିତର କଥା କି କୌଣସି ଜାଗାକୁ ସ୍ଥାନକୁ ଯାଇଛନ୍ତି, କୌଣସି ପ୍ରକାର ସମସ୍ୟା ଆସିଛି?
ଆଜ୍ଞା ନାଇଁ, ସେମିତି ଆଜ୍ଞା ବହୁତ ଘଟଣା ଘଟିଛି। ସେମିତି ଏମିତି ବହୁତ ଜିନିଷ ମୋର ମାନେ ଯାଉଥିଲି ରାସ୍ତାରେ ହଜି ଯାଇଥିଲା। ମୁଁ ଏଇ ଜଗନ୍ନାଥ ଦର୍ଶନ କରିବାକୁ 4-5 ବର୍ଷ ତଳେ ଆସିଥିଲୁ। ମୋର ଏଇଠି ଜିନିଷ ଗୋଟା ହଜି ଯାଇଥିଲା, କିନ୍ତୁ ମୁଁ କାଳିଆଙ୍କୁ ଡାକିଲି, ହେ କାଳିଆ, ଯଦି ମୁଁ ଠିକ୍ରେ ତୁମର ଦର୍ଶନ କରିଛି, ଠିକ୍ ଭକ୍ତିରେ ଆସିଛି, ତାହେଲେ ସେ ଜିନିଷ ମୋତେ ମିଳିଯାଉ। ଆଉ ସେଇଟା ମୋତେ ମିଳିଗଲା। ଆଉ ମୁଁ ସେଇଥିରୁ ଜାଣିଲି ଯେ କାଳିଆ ଠାକୁର ହିଁ ଅଛନ୍ତି।
ଯାହା ହଉ, ସେଇ ବିଶ୍ୱାସ ଭରସା ଥାଉ ମହାପ୍ରଭୁଙ୍କ ପ୍ରତି। ଏମିତି ମହାପ୍ରଭୁ ଆପଣଙ୍କର ସମସ୍ତ କାର୍ଯ୍ୟକୁ ପୂରଣ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ରହିଲୁ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ଦୟା ହେଇଥାଏ।